ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନବଜାତମାନଙ୍କ ଜୀବନ ରକ୍ଷା କରିବ ଭୁବନେଶ୍ୱର ଆଇଆଇଟି ନିର୍ମିତ ପୋର୍ଟେବଲ ଭେଣ୍ଟିଲେଟର, ପ୍ରଧାନମନ୍ତ୍ରୀ ମୋଦି। ଚଳିତ ମାସରେ 23ଟି ଆଇଆଇଟି ସେମାନଙ୍କର ରିସର୍ଚ୍ଚ ପ୍ରୋଜେକ୍ଟ ପ୍ରଦର୍ଶନ କରିବାକୁ ଆସିଥିଲେ। ନବଜାତ ବା କୋଳ ଛୁଆଙ୍କ ପାଇଁ ଆଇଆଇଟି ଭୁବନେଶ୍ୱର ଟିମ୍ ଗୋଟାଏ ପୋର୍ଟେବଲ ଭେଣ୍ଟିଲେଟର ନିର୍ମାଣ କରିଛି। ଏହି ଭେଣ୍ଟିଲେଟର ବ୍ୟାଟେରୀ ବଳରେ ଚାଲିପାରିବ। ଦୂର ଦୂରାନ୍ତ ଅଞ୍ଚଳରେ ଅପରିପକ୍ୱ ନବଜାତମାନଙ୍କ ଜୀବନ ରକ୍ଷା କ୍ଷେତ୍ରରେ ଏହାକୁ ବ୍ୟବହାର କରିହେବ ବୋଲି ଗତକାଲି ମନ୍ କି ବାତ୍ର 94ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଲାଲକିଲ୍ଲା ଉପରୁ ମୁଁ ଜୟ ଅନୁସନ୍ଧାନ ପାଇଁ ଆହ୍ୱାନ ଦେଇଥିଲି। ଚଳିତ ଦଶନ୍ଧିକୁ ଡେକାଡ୍ ଅଫ୍ ଇଣ୍ଡିଆ କରିବା ବିଷୟରେ ମଧ୍ୟ ମୁଁ ଆଲୋଚନା କରିଥିଲି। ଆମ ଆଇଆଇଟିର ଛାତ୍ରମାନେ ମଧ୍ୟ ଏହା ଉପରେ ପ୍ରାଧାନ୍ୟ ଜାହିର କରିଛନ୍ତି। ମହାକାଶ ଅଭିଯାନ ସଫଳ ପ୍ରସଙ୍ଗ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ମୋର ସେ ପୁରୁଣା ଦିନ କଥା ସବୁ ମନେ ଅଛି। ଭାରତକୁ କ୍ରାୟୋଜେନିକ୍ ରକେଟ୍ ଟେକ୍ନୋଲୋଜି ଦେବାକୁ ଆଗ୍ରହ କରାଯାଇଥିଲା। କିନ୍ତୁ ଭାରତୀୟ ବୈଜ୍ଞାନିକ କେବଳ ସ୍ୱଦେଶୀ ବୈଦେଶିକ ବିଦ୍ୟା ବିକଶିତ କରିନାହାନ୍ତି, ବରଂ ଆଜି ଏହାଦ୍ୱାରା ମହାକାଶକୁ ଏକାକାଳୀନ ଅନେକ ଗୁଡ଼ିଏ କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ କରିଛନ୍ତି। ଯୁବକମାନଙ୍କ ପାଇଁ ମହାକାଶ କ୍ଷେତ୍ର ଉନ୍ମୁକ୍ତ ହେବା ପରେ ଏହି କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ଆରମ୍ଭ ହୋଇଛି। ଏହି କ୍ଷେତ୍ରରେ ଷ୍ଟାର୍ଟଅପ୍ ନବ ଉଦ୍ଭାବନ ଓ ପ୍ରଯୁକ୍ତି ବିଦ୍ୟା ସୃଷ୍ଟି କରୁଛନ୍ତି। ନମ୍ବର 2, ଭାରତର ପରାଜୟରେ ବଦଳିଲା ପଏଣ୍ଟ ଟେବୁଲର ଗଣିତ। କ'ଣ ବିଶ୍ୱକପ୍ରୁ ବାଦ୍ ପଡ଼ିଲା ପାକିସ୍ତାନ? ଟି-20 ବିଶ୍ୱକପ୍ରେ ଭାରତୀୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ରବିବାର ପର୍ଥରେ ଖେଳାଯାଇଥିବା ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 5 ୱିକେଟ୍ରେ ପରାସ୍ତ କରିଛି। ଭାରତ ଦ୍ୱାରା ଧାର୍ଯ୍ୟ 134 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା 19.4 ଓଭରରେ 5 ୱିକେଟ୍ ହରାଇ ହାସଲ କରିନେଇଛି। ତେବେ ଭାରତର ପରାଜୟ ପରେ ଗ୍ରୁପ୍ 2ର ପଏଣ୍ଟ ଟେବୁଲରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ଭାରତର ପରାଜୟରେ ଭାରତୀୟ କ୍ରିକେଟ ପ୍ରଶଂସକ ଯେତେ ଦୁଃଖିତ ହୋଇନଥିବେ, ତାଠୁ ଅଧିକ ଦୁଃଖିତ ହୋଇଥିବେ ପାକିସ୍ତାନ ଦଳ ଏବଂ ପାକିସ୍ତାନୀ ପ୍ରଶଂସକ। ଏହା ପୂର୍ବରୁ ପ୍ରଥମ ମୁକାବିଲାରେ ପାକିସ୍ତାନ ନେଦରଲାଣ୍ଡକୁ ହରାଇଥିଲା। ଗ୍ରୁପ୍ 2ରେ ସମସ୍ତ ଦଳ ତିନୋଟି ଲେଖାଏଁ ମ୍ୟାଚ୍ ଖେଳି ସାରିଛନ୍ତି। ଦକ୍ଷିଣ ଆଫ୍ରିକା ଦୁଇ ବିଜୟ ଏବଂ ଗୋଟିଏ ମ୍ୟାଚ୍ ବର୍ଷାରେ ଧୋଇ ହେବାରୁ 5 ପଏଣ୍ଟ ସହ ଶୀର୍ଷରେ ପହଞ୍ଚିଛି। ଭାରତ ଦୁଇ ବିଜୟ ଏବଂ ଏକ ପରାଜୟ ପରେ 5 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟରେ ବାଂଲାଦେଶ ରହିଛି। ଦଳ ତିନୋଟି ମୁକାବିଲାରୁ ଦୁଇଟି ଜିତି 4 ପଏଣ୍ଟ ହାସଲ କରିଛି। ହେଲେ ଦଳର ନେଟ୍ ରନ୍ ରେଟ୍ ମାଇନସ୍ ରହିଛି। ଜିମ୍ବାୱେ ଗୋଟିଏ ବିଜୟ, ଗୋଟିଏ ପରାଜୟ ଏବଂ ବର୍ଷା କାରଣରୁ ଗୋଟିଏ ମ୍ୟାଚ୍ ବାତିଲ ହେବାରୁ 3 ପଏଣ୍ଟ ସହ ଚତୁର୍ଥରେ ରହିଛି। ପାକିସ୍ତାନ 2 ପଏଣ୍ଟ ସହ ପଞ୍ଚମ ଏବଂ ନେଦରଲ୍ୟାଣ୍ଡ ଷଷ୍ଠ ସ୍ଥାନରେ ରହିଛି। ନମ୍ବର 3, ମନ୍ କି ବାତ୍ରେ ଓଡ଼ିଶାର କୁନି ଦେହୁରୀଙ୍କୁ ପ୍ରଶଂସା କଲେ ମୋଦି। ସୌରଶକ୍ତି ସହାୟତାରେ ରେଲିଂ ମେସିନ୍ ଚଳାଇ ସୂତା ଉତ୍ପାଦନ କରୁଛନ୍ତି କୁନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଆ ଝିଅଙ୍କୁ ପ୍ରଶଂସା। ସୌରଶକ୍ତିର ଉପଯୋଗ ସହ ଅନ୍ୟମାନଙ୍କୁ ବାଟ ଦେଖାଇଥିବା କେନ୍ଦୁଝରର କୁନି ଦେହୁରୀଙ୍କ ପ୍ରଶଂସା କରିଛନ୍ତି ମୋଦି। କୁନି ସୌରଶକ୍ତି ସହାୟତାରେ ନିଜେ ରୋଜଗାର କରିଛନ୍ତି। ଏହା ସହ ସେ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ପାଲଟିଛନ୍ତି। କୁନି ଆଦିବାସୀ ମହିଳାଙ୍କୁ ସୌରଶକ୍ତିରେ ଚାଳିତ ରେଲିଂ ମେସିନ୍ ସୂତା କାଟିବାର ତାଲିମ ଦେଉଛନ୍ତି। ସୌରଶକ୍ତି ମେସିନ୍ ଦ୍ୱାରା ମହିଳାଙ୍କ ଉପରେ ବିଜୁଳି ଦରର ବୋଝ ମଧ୍ୟ ପଡୁନାହିଁ। ସେହିପରି ମୋଦି ମନ୍ କି ବାତ୍ରେ ଛଟ୍ ପୂଜା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଏହା ସହ ଜାମ୍ମୁ କାଶ୍ମୀରର 20 ଭିନ୍ନ ଭିନ୍ନ ସହରରେ 3000 ଯୁବକଙ୍କୁ ନିଯୁକ୍ତି ମିଳିଥିବା କଥା ମନ୍ କି ବାତ୍ରେ କହିଛନ୍ତି ମୋଦି। ନମ୍ବର 4, ପୁଟିନଙ୍କୁ ବିଦା କରିବାକୁ ହେଲାଣି ପ୍ରସ୍ତୁତି, ୟୁକ୍ରେନ ଅଧିକାରୀଙ୍କ ଦାବି। ଖୁବ୍ ଶୀଘ୍ର ଗାଦିଚ୍ୟୁତ ହେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏପରି ଦାବି କରିଛନ୍ତି ୟୁକ୍ରେନ ଅଧିକାରୀ। ୟୁକ୍ରେନର ମେଜର ଜେନେରାଲ କିରିଲୋ ବୁଦାନୋଭଙ୍କ କହିବା ଅନୁସାରେ ପୁଟିନଙ୍କୁ ଗାଦିରୁ ହଟାଇବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏହି ଖବରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରୁଷ ଅଧିକୃତ ୟୁକ୍ରେନ ଉପରେ ରୁଷ ପୁଣି ଥରେ ଆକ୍ରମଣ କରୁଥିବା ବେଳେ ୟୁକ୍ରେନ ଅଧିକାରୀ ଏଭଳି ଦାବି କରିଛନ୍ତି। ଯୁଦ୍ଧ ଆରମ୍ଭରୁ ରୁଷ ଅକ୍ତିଆର କରିଥିବା ଖେରସନ ପୋର୍ଟ ସହରକୁ ପୁଣି ଥରେ ନିଜ ଅକ୍ତିଆରକୁ ଆଣିବାକୁ ଉଦ୍ୟମ ଆରମ୍ଭ କରିଛି ୟୁକ୍ରେନ। ଏହି ସମୟରେ ବ୍ରିଟେନ ଖବରକାଗଜ ପୁଟିନଙ୍କୁ ନେଇ ଏଭଳି ରିପୋର୍ଟ ପ୍ରକାଶ କରିଛି। ଖେରସନକୁ ନେଇ ୟୁକ୍ରେନ ଗୁଇନ୍ଦା ମୁଖ୍ୟ କହିଛନ୍ତି ଯେ ନଭେମ୍ବର ଶେଷ ସୁଦ୍ଧା ଖେରସନକୁ ରୁଷ ଅକ୍ତିଆରରୁ ଛଡ଼ାଇ ଆଣିବୁ। ତାହା ସହିତ 2014ରେ ରୁଷ ଛଡ଼ାଇ ନେଇଥିବା କ୍ରିମିଆକୁ ବି ଆମେ ଆମ ଦେଶରେ ମିଶାଇ ଦେବୁ ବୋଲି ଗୁଇନ୍ଦା ମୁଖ୍ୟ କିରିଲୋ ବୁଦାନୋଭ କହିଛନ୍ତି। ନମ୍ବର 5, ବଦଳିବ ଚନ୍ଦ୍ରଭାଗାର ରୂପରେଖ। 46 କୋଟି ବ୍ୟୟରେ ହେବ ସୌନ୍ଦର୍ଯ୍ୟକରଣ। ପର୍ଯ୍ୟଟକଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। କୋଣାର୍କର ବଦଳିବ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀକୁ ଇକୋ ରିଟ୍ରିଟ୍ ଆଡ଼କୁ 1 କିମି ପର୍ଯ୍ୟନ୍ତ ଏହି ସୌନ୍ଦର୍ଯ୍ୟକରଣ ହେବ। ଏଥିପାଇଁ ପ୍ରାୟ 46 କୋଟି ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ ହୋଇଛି। ଏଥିପାଇଁ ଖୁବ୍ ଶୀଘ୍ର ଉଚ୍ଛେଦ ଆରମ୍ଭ ହେବ। କୋଣାର୍କ ଏନ୍ଏସି ପକ୍ଷରୁ 99 ବର୍ଷ ପାଇଁ ଲିଜ୍ ସୂତ୍ରରେ ଯୋଗାଇ ଦିଆଯାଇଥିବା 24ଟି ବ୍ୟବସାୟୀ ଗୃହକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବା ପାଇଁ ସ୍ଥିର ହୋଇଛି। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଚନ୍ଦ୍ରଭାଗା ସମୁଦ୍ର କୂଳରେ ଥିବା ପ୍ରାୟ 70 କୋଟି ଅସ୍ଥାୟୀ ହସ୍ତଶିଳ୍ପ ବ୍ୟବସାୟ ଦୋକାନ ଓ 24ଟି ସ୍ଥାୟୀ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯିବ। ଉଚ୍ଛେଦ ବ୍ୟବସାୟୀଙ୍କୁ ଜୟଦେବ ବାଟିକା ନିକଟରେ ଜମି ଯୋଗାଇ ଦିଆଯିବ। ଅସ୍ଥାୟୀ ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଯୋଗାଇ ଦିଆଯିବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ସେହିଭଳି ସ୍ଥାୟୀ 24 ଦୋକାନୀକୁ ଜୟଦେବ ବାଟିକା ପାଚେରୀକୁ ଲାଗି ସମାନ ପରିମାଣର ଜମି ଯୋଗାଇ ଦିଆଯିବ। ଅସ୍ଥାୟୀ ବ୍ୟବସାୟୀଙ୍କୁ ସ୍ଥାନାନ୍ତରିତ କରିବା ନିମନ୍ତେ 35,000 ଟଙ୍କା ହିସାବରେ ପ୍ରାୟ 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ଯୋଗାଇ ଦିଆଯିବ ଓ 24ଟି ପକ୍କା ଗୃହ ପାଇଁ ସରକାରୀ ନୀତି ନିୟମ ଅନୁଯାୟୀ କ୍ଷତିପୂରଣ ବାବଦରେ 3 ଜଣଙ୍କୁ 3 କୋଟି 68 ଲକ୍ଷ ଦେବା ନିମନ୍ତେ ସ୍ଥିର ହୋଇଥିବା ଜଣାପଡ଼ିଛି। ନମ୍ବର 6, ବିଦ୍ୟୁତ ଲୋକଙ୍କ ମୌଳିକ ଆବଶ୍ୟକତା, ଏଥିରୁ କାହାକୁ ବଞ୍ଚିତ କରାଯାଇ ପାରିବ ନାହିଁ, ଦିଲ୍ଲୀ ହାଇକୋର୍ଟ। ବିଦ୍ୟୁତକୁ ଲୋକଙ୍କ ମୌଳିକ ଆବଶ୍ୟକତା ବୋଲି ବର୍ଣ୍ଣନା କରି ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ଏଥିରୁ କେହି ବଞ୍ଚିତ ହୋଇପାରିବେ ନାହିଁ। ପ୍ରାୟ ଏକ ବର୍ଷ ଧରି ବିଦ୍ୟୁତ ବିନା ଜୀବନ ବିତାଉଥିବା ମହିଳାଙ୍କ ସପକ୍ଷରେ ରାୟ ଦେବାବେଳେ କୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ଆଉ ମହିଳାଙ୍କ ଘରେ ତୁରନ୍ତ ବିଦ୍ୟୁତ ସଂଯୋଗ ସ୍ଥାପନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ମହିଳା ଜଣକ ତାଙ୍କ ସ୍ୱାମୀଙ୍କଠାରୁ ଅଲଗା ରହୁଛନ୍ତି। ଜଷ୍ଟିସ୍ ମନୋଜ କୁମାର ଓହିର ସୁପ୍ରିମକୋର୍ଟଙ୍କ ପୂର୍ବ ରାୟକୁ ଉଲ୍ଲେଖ କରି କହିଛନ୍ତି ଯେ ବିଦ୍ୟୁତ ହେଉଛି ଲୋକଙ୍କ ମୌଳିକ ଆବଶ୍ୟକତା, ଏଥିରୁ କାହାରିକୁ ବଞ୍ଚିତ କରାଯାଇ ପାରିବ ନାହିଁ। ଏହା ସହିତ ମହିଳା ଘରେ ବିଦ୍ୟୁତ ମିଟର ସଂଯୋଗ ସ୍ଥାପନ କରିବାକୁ ହାଇକୋର୍ଟ ଟାଟା ପାୱାର ଦିଲ୍ଲୀ ଲିମିଟେଡକୁ ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟୁତ ସଂଯୋଗ ପାଇଁ ମହିଳାଙ୍କ ସ୍ୱାମୀଙ୍କଠାରୁ କୌଣସି ଆପତ୍ତିଜନକ ପ୍ରମାଣପତ୍ର ନ ଦେବାକୁ ହାଇକୋର୍ଟ ଟିପିଡିଡିଏଲକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଆତଙ୍କବାଦୀଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବ। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ, ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଜାତିସଂଘ ସୁରକ୍ଷା ପରିଷଦର ଆତଙ୍କବାଦ ବିରୋଧୀ କମିଟିର ପ୍ରତିନିଧି। ରାଷ୍ଟ୍ରପତି କହିଛନ୍ତି ଯେ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ। ଦଶନ୍ଧି ଧରି ଭାରତ ଆତଙ୍କବାଦର ଶିକାର ହୋଇଆସୁଛି। ରାଷ୍ଟ୍ରପତି ଭବନ ଦ୍ୱାରା ଜାରି ହୋଇଥିବା ବିବୃତ୍ତି ଅନୁଯାୟୀ ରାଷ୍ଟ୍ରପତି ଆତଙ୍କବାଦୀଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବା ଉଚିତ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଭାରତ ହେଉଛି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଏବଂ ବିଶ୍ୱର ସବୁଠାରୁ ଖୋଲା ଏବଂ ବିବିଧ ସମାଜ ମଧ୍ୟରୁ ଅନ୍ୟତମ। ଏହି ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଥିଲେ। ସେ କହିଛନ୍ତି, ଆତଙ୍କବାଦୀ ଗୋଷ୍ଠୀମାନେ ଇଣ୍ଟରନେଟ୍ ଓ ସାମାଜିକ ଗଣମାଧ୍ୟମ ଭଳି ପ୍ଲାଟଫର୍ମକୁ ଟୁକଲି ଭଳି ବ୍ୟବହାର କରି ସମାଜରେ ସେମାନଙ୍କ ଚିନ୍ତାଧାରାର ପ୍ରଚାର ପ୍ରସାର କରୁଛନ୍ତି। ସମାଜରେ ଅସ୍ଥିରତା ସୃଷ୍ଟି ପାଇଁ ସେମାନେ ଏହା ଜରିଆରେ ସୁବିଧା ପାଉଛନ୍ତି। ନମ୍ବର 8, ଆଜି ଧାମନଗରରେ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଏକା ସମୟରେ 13 ସଭାସ୍ଥଳ ହେବ। ଆଜି ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4ଟା 30 ବେଳେ ପ୍ରଚାର ଆରମ୍ଭ ହେବ। ଏକା ସମୟରେ ପ୍ରଚାରର ପ୍ରସାରଣ ଲୋକମାନେ ଦେଖିପାରିବେ। ସେଥିପାଇଁ 13ଟି ସଭାସ୍ଥଳ ପ୍ରସ୍ତୁତ ହେବ। ତିହିଡ଼ିର ଦୁଇଟି ଜୋନ୍ରେ ଚାରୋଟି ସ୍ଥାନରେ, ଧାମନଗରର ଚାରୋଟି ଜୋନ୍ର ଆଠଟି ସ୍ଥାନରେ ଓ ଧାମନଗର ଏନ୍ଏସିରେ ଗୋଟିଏ ସଭାସ୍ଥଳ ହେବ। ଏ ସମ୍ପର୍କରେ ଭଦ୍ରକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଥିବା ବରିଷ୍ଠ ବିଜେଡି ନେତା ତଥା ବିଧାୟକ ପ୍ରଣବ ବଳବନ୍ତ ରାୟ ସୂଚନା ଦେଇଛନ୍ତି। 2020 ନଭେମ୍ବର 3 ତାରିଖରେ ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଅକ୍ଟୋବର 31 ତାରିଖରେ ଭର୍ଚୁଆଲ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। 2 ବର୍ଷ ପରେ ପୁଣି ସେହି ସମାନ ତାରିଖରେ ମୁଖ୍ୟମନ୍ତ୍ରୀ ପୁଣି ଧାମନଗର ଉପନିର୍ବାଚନରେ ଭର୍ଚୁଆଲ ପ୍ରଚାର କରିବେ। ନମ୍ବର 9, ହୋର୍ଡିଂରେ ଲାଗିବ ଜିପିଏସ୍। ବ୍ୟକ୍ତିଗତ ଜାଗାରେ ବିଜ୍ଞାପନ ଲଗାଇଲେ ଦେବାକୁ ପଡ଼ିବ ଦେୟ। ବିଏମ୍ସିର ବଡ଼ ନିଷ୍ପତ୍ତି। ହୋର୍ଡିଂ ବା ବିଜ୍ଞାପନକୁ ନେଇ କଠୋର ପଦକ୍ଷେପ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସି ଅଧୀନରେ ପଞ୍ଜୀକୃତ ହୋଇନଥିବା ସଂସ୍ଥାକୁ ସେମାନଙ୍କର ହୋର୍ଡିଂକୁ ହଟାଇବାକୁ କୁହାଯାଇଛି। ଏଥିସହିତ ପ୍ରତ୍ୟେକ ସଂସ୍ଥାକୁ ବିଏମ୍ସିରେ ପଞ୍ଜୀକୃତ ହେବାକୁ କୁହାଯାଉଛି। ବେଆଇନ ହୋର୍ଡିଂ ହଟାଇବାକୁ ଟେଣ୍ଡର ଜରିଆରେ ଠିକା ସଂସ୍ଥା ଚିହ୍ନଟ କରାଯାଇଛି। ବ୍ୟକ୍ତିଗତ ଜାଗାରେ ହୋର୍ଡିଂ ଲଗାଇଲେ ଧାର୍ଯ୍ୟ ଦେୟ ଦେବାକୁ ପଡ଼ିବ। କିଛି ସଂସ୍ଥା ଏନେଇ ବିଏମ୍ସିକୁ ଜଣାଉନାହାନ୍ତି। କିଛି କର୍ମଚାରୀ, ଜମି ମାଲିକ, ବିଜ୍ଞାପନ ଏଜେନ୍ସିଙ୍କ ସହ ମିଶି ବହୁ ଅର୍ଥ ହରିଲୁଟ୍ କରୁଥିବା ଦେଖାଯାଉଛି। ତେବେ ଆଗକୁ ପ୍ରତ୍ୟେକ ହୋର୍ଡିଂରେ ଜିପିଏସ୍ ଲାଗିବ। ଏହାଦ୍ୱାରା ହୋର୍ଡିଂ ହଟିଲା କି ଲାଗିଛି, ତାହାର ତଥ୍ୟ ବିଏମ୍ସି ପାଇପାରିବ। ଯେଉଁ ହୋର୍ଡିଂରେ ଜିପିଏସ୍ ନଥିବ, ତାହାକୁ ସଙ୍ଗେ ସଙ୍ଗେ ହଟାଇ ଦିଆଯିବ। ଏହି ଯୋଜନା କାରି ହେଲେ ବିଏମ୍ସିର ରାଜସ୍ୱ ଆୟ 4 ଗୁଣା ବୃଦ୍ଧି ପାଇବ ବୋଲି କାଲକୁଲେସନ କରାଯାଇଛି। ନମ୍ବର 10, ଇଭିଏମ୍ରୁ ଦଳୀୟ ସଂକେତ ହଟାଯିବା ମାମଲା ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ।
ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ସହ ବାଲାଟ ପେପରରେ ଦଳୀୟ ସଂକେତ ସ୍ଥାନରେ ପ୍ରାର୍ଥୀଙ୍କ ବୟସ, ଶିକ୍ଷାଗତ ଯୋଗ୍ୟତା ଓ ଫଟୋ ରଖିବାକୁ ଆବେଦନ କରି ସୁପ୍ରିମକୋର୍ଟରେ ହୋଇଥିବା ଏକ ମାମଲାର ଶୁଣାଣି ଆଜି ହେବାର ସମ୍ଭାବନା ରହିଛି। ଆଇନଜୀବୀ ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ତରଫରୁ ସୁପ୍ରିମକୋର୍ଟରେ ହୋଇଥିବା ମାମଲା ଅନୁଯାୟୀ ଇଭିଏମ୍ ଓ ବାଲାଟ ପେପରରେ ଦଳୀୟ ସଂକେତ ବଦଳରେ ପ୍ରାର୍ଥୀଙ୍କ ବୟସ, ଶିକ୍ଷାଗତ ଯୋଗ୍ୟତା ଓ ଫଟୋ ରହିଥିଲେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ଜନସେବାରେ ପ୍ରତି ପ୍ରାର୍ଥୀଙ୍କୁ ବାଛିବାରେ ଭୋଟରମାନଙ୍କୁ ସୁବିଧା ହେବ। ସେହିପରି ଏହା ଫଳରେ ବିଭିନ୍ନ ଦଳମାନଙ୍କ ତରଫରୁ ଟିକଟ ପ୍ରଦାନରେ ସ୍ୱଚ୍ଛତା ଆସିପାରିବ। ଏହି ମାମଲାର ଶୁଣାଣି ପ୍ରଥମ ବିଚାରପତି ୟୁ ୟୁ ଲଳିତ, ବିଚାରପତି ଏସ୍ ଆର୍ ଭଟ୍ଟ ଓ ବେଲା ଏମ୍ ତ୍ରିବେଦୀ କରିବାର ଆଶା ରହିଛି। ନିଜ ଆବେଦନରେ ଅଶ୍ୱିନୀ କୁମାର ଆହୁରି ଦର୍ଶାଇଛନ୍ତି, ଇଭିଏମ୍ରେ ଦଳୀୟ ସଂକେତ ବ୍ୟବହାର ବେଆଇନ, ଅଣସାମ୍ବିଧାନିକ ହୋଇଥିବାରୁ ଏହାର ବ୍ୟବହାର ବନ୍ଦ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ଉଚିତ। ଇଭିଏମ୍ ଓ ବାଲାଟ ପେପରରେ ଦଳୀୟ ସଂକେତ ବଦଳରେ ପ୍ରାର୍ଥୀଙ୍କ ବୟସ, ଶିକ୍ଷାଗତ ଯୋଗ୍ୟତା ଓ ଫଟୋ ରହିଲେ ଯେଉଁ ପ୍ରାର୍ଥୀ ଅପରାଧ କିମ୍ବା ଦୁର୍ନୀତିରେ ଜଡ଼ିତ ଥିବେ, ତାଙ୍କୁ ଭୋଟର ସହଜରେ ଚିହ୍ନି ପାରିବେ ବୋଲି ଅଶ୍ୱିନୀ ଦର୍ଶାଇଛନ୍ତି।